ହ୍ୟାଲୋ, ନମସ୍ତେ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେଁ। ଆଜି ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଥିବେ ବୋଲେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଇଟା ଆମେ ସମସ୍ତେ ରେଡ଼ି ହେଇଗଲୁନ। ଏଇଟା ଇଆଡ଼େ ଭୋଜି ରନ୍ଧା ହଉଛେ। ଆର୍ କାଁଥି ଲାଗି ଭୋଜି ରନ୍ଧା ହଉଛେ, ଭିଡ଼ିଓକେ କଣ୍ଟିନ୍ୟୁ କଲେ ଏକା ଜାନିପାରବେ। ଏଇଟା ସବୁ ରନ୍ଧା ହଉଛେ। ଏଇଟା ମାଂସ ରାନ୍ଧବା ଲାଗି ଏଇଟା କଷୁଥିଲେ ମସଲା। ଅନ୍ଧାର ଥିଲା ବୋଲେ ଦିଶୁନି ଥାଇ। ଏଇଟା ଦେଖ, ଏଇଟା ଡେକୋରେସନ୍ ଚାଲିଛେ, ବାର୍ଥଡେ ହେବା ଯେ। ଏଇଟା ମୋର୍ ଭାଞ୍ଜିର୍ ବାର୍ଥଡେ ହଉଛେ, ହେଥିର୍ଲାଗି ଏଇଟା ଆମେ ଆସିଥିନୁ। ଦେଖୁନ୍, ଏଠାନ ସମସ୍ତେ ଆସିଗଲେନ ଆଉ ଡେକୋରେସନ୍ ବି ସରିଗଲାନ। ଏଛିନ୍ ଏଇଟା ଆରମ୍ଭ ହେଇଯିବା କେକ୍ କଟା। ଛୁଆମାନେ ତ ଔଷଧ ହଉଥିସନ୍, ବାର୍ଥଡେ କି କାଣା ଗୁଟେ ହଉଥିଲେ। ଦେଖୁନ୍, ଛୁଆମାନେ ପୁରା ଚାରି ସାଇଡ଼୍ରେ ଘେରି ଯାଇଛନ୍। ଏଇଟା ଏଛିନ୍ କେକ୍ କଟା ହେବା। ଆରୁ ଏଇଟା କ୍ୟାଣ୍ଡେଲ୍ ଲଗଉଛନ୍। କ୍ୟାଣ୍ଡେଲ୍କେ ଦେଖିକରି ମୋର୍ ଭାଞ୍ଜି ତ ଡରି ଯାଉଥିଲା। ତାର୍ ମା କହୁଥିଲା କି ଫୁକ୍ ଫୁକ୍, କେକ୍ ଫୁକିଦେ ଫୁକିଦେ ବୋଲୁଥିଲା, ହେଲେ ସେ ଡରି ଯାଉଥିଲା ଆର୍ ଖାଲି କାନ୍ଦୁଥିଲା। ଦେଖିପାରୁଥିବେ କେନ୍ତା କାନ୍ଦୁଛି ଯେ। ଆରୁ କେକ୍ କାଟ୍ ବୋଇଲେ ବି ନେଇ ବୋଲୁଥାଏ, ମୁଇଁ ନେଇ କନେ ବୋଲି କହୁଥାଏ। ସମସ୍ତଙ୍କୁ ଦେଖିକରି ସେ ଡରିକରି କାନ୍ଦି ଯାଉଥିଲା, ଖାଲି ଖାଲି କାନ୍ଦୁଥିଲା ନ। ତାର୍ ମା ଏଇଟା କାଟି ଦଉଥିଲେ। ଏଇଟା ହଉଛି ମୋର୍ ଭାଉଜ ଘରେ, ଆର୍ ସେ ସାଇଡ଼୍ରେ ଅଛି ମୋର୍ ଦାଦା। କେକ୍ କାଟତେ ସେ ଏଇଟା ସବୁ ଏଇଟା ମାରିଦେଲେ ସ୍ପ୍ରେ ବୋଇଲେ ସବୁ କେକ୍ ଦିହ ମୁଡ଼ ୟାକୁ ସବୁଆଡ଼େ ପଡ଼ିଗଲା। ଦେଖୁନ୍ ସମସ୍ତଙ୍କର ଚେହେରା, ସମସ୍ତଙ୍କର ମୁଡ଼େ ଗଦା ଗଦା ହେଇଯାଇଛି। ସମସ୍ତେ ଖାଲି ହସୁଥିଲେ। ଦେଖୁନ୍, ସମସ୍ତଙ୍କୁ ଟିକେ ଏଇଟା ଦେଖେଇ ଦଉଛେଁ। ଏଇଟା ବାର୍ଥଡେ କେକ୍ କାଟି ସାରିଲା ପରେ ଫୁକା ମାନେ ଫଟେଇ ଦଉଥିଲେ, ଆନିକରି ଏଟା ହାତ ମାନକୁ ଧରିଥିଲେ। ଏଇଟା ମୋର୍ ସୁରୁମା ଗୋଟେ ମତେ ଭିଡ଼ିଓ କରୁଛ କାଁ ବୋଲିକରି କହୁଥିଲେ। ଆରୁ ଦେଖୁନ୍ କେତେ ଭିଡ଼ ହେଇଛନ୍ ଯେ, ବହୁତ ଭିଡ଼ ହେଇଥିଲେ ଯେ ଆସିନି ହଉଥାଇ। ଏଠାନେ ଏଇଟା ମୋର୍ ଭାଞ୍ଜିକେ ମୋର୍ ଦାଦା କେକ୍ ଖୁଆଇ ଦଉଛେ, ସେ ନେଇ ଏକା ବୋଲୁଛେ। ଆଉ ଏଇଟା ଗୁଗୁଲ ଆସିଲା ଆର୍ ତାର୍ ଗିଫ୍ଟ ଧରେଇ ଦଉଥିଲା ଯେ ଛିନଲା, ଛିନି କରି ରଖଲା। ଗୁଗୁଲକେ ଦାଦା ଦାଦା ବୋଲି ଡାକୁଥିସି, ଆର୍ ମୁଇଁ ଏଇଟା କେକ୍ ଖୁଆଇ ଦଉଛେ ଯେ ବିଲକୁଲ ନାଇଁ ବୋଲୁଥାଏ, ନେଇ ଏକା ବୋଲୁଥାଏ। ସେ ଖାଲି କାନ୍ଦୁଥାଏ ନ ଲୋକ୍ ଦେଖିକରି। ଯିଏ ଜାଣା କହୁଥିଲେ ନେଇ ଶୁଣୁଥାଇ, ଖାଲି କାନ୍ଦୁଥିଲା ନ। ଏଇଟା ମୋର୍ ନାନା ଗୁଟେ ଆନିକରି ଗିଫ୍ଟ ଦେଲା ଯେ ସେ ଛିନୁ ନି ଥାଇ, ତାର୍ ମା ହାତ ଛିନଲା କି ତାମାନେ ଧରୁଛି। କେକ୍ କଟା କୁଟି ସରିଗଲା ଆର୍ ଏଇଟା ଭୋଜି ଖାଉଛନ୍ ସମସ୍ତେ, ଦେଖିପାରୁଥିବେ। ସମସ୍ତେ ମିଶିକରି ଖାଇ ଦଉଥିଲେ। ବର୍ଷା ଟିକେ ଟିକେ ହଉଥିଲା, ଭୁରା ଗୁଟେ ଗୁଟେ ପଡୁଥିଲା ବୋଲେ ଜଲ୍ଦି ଖାଇଦେଲେ ପଟିଯିବା ବୋଲିକରି ଭାବିକରି ସମସ୍ତେ ମିଶିକରି ଖାଇ ଦଉଥିଲେ। ଦେଖୁନ୍, ଏଇଟା ସମସ୍ତେ ମିଶିକରି ଖାଉଛନ୍। ଆର୍ ଏଠାନେ ଏଇଟା ମୋର୍ ବହେନ୍ ମାନେ ବସିଛନ୍ ଆର୍ ହାଏ ବାଏ କରୁଛନ୍। ତାପରେ ଖାଇ ଖୁଆ ସାରିଲା ପରେ ହେଇଗଲା ନଚା ଡେଗା। ଏଇଟା ମୋର୍ ବହେନ୍ ମାନେ ସବ୍ ନାଚୁଛନ୍ ଆରୁ ମୋର୍ ଦାଦା ସାର୍ ଠିଆ ଉଠିଛି। ସମସ୍ତେ ମଜା କରୁଛନ୍। ଏଇଟା ମୋର୍ ମାମା, ମୋର୍ ଭାଞ୍ଜି କାନ୍ଦୁଥିଲା, ଏଇଟା ତାହାକେ ଭୁର୍ତେ ଆସିଛନ୍। ନାଚ ବୋଲିକରି କହୁଥିଲେ ଯେ ମୋର୍ ଭାଞ୍ଜି ବି ନାଚୁଥିଲା। ରହୁଛେଁ, ବାଏ ବାଏ। କାଲି ଦେଖା ହମା ନୂଆ ଭିଡ଼ିଓରେ। ଭିଡ଼ିଓକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।